ଲର୍ଡସରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଦମଦାର ଶତକ ଅର୍ଜନ କରିଛନ୍ତି ଭାରତୀୟ ଓପନର କେଏଲ୍ ରାହୁଲ। 2 ବର୍ଷ ପରେ ଟେଷ୍ଟ ଟିମ୍ରେ ମିଳିଥିବା ସୁଯୋଗର ଫାଇଦା ଉଠାଇ ସେ ଶତକ କରିଛନ୍ତି। ଏହି ଶତକ ସହ ସେ ଇଂଲଣ୍ଡରେ ଦୁଇଟି ଶତକ ଅର୍ଜନ କରିଥିବା ପାଞ୍ଚ ଓପନର ଭାବେ ରେକର୍ଡ କରିଛନ୍ତି। ଏହା ତାଙ୍କ କ୍ୟାରିୟରର ଷଷ୍ଠ ଟେଷ୍ଟ ଶତକ। ରାହୁଲ 238 ବଲ୍ ଖେଳି 119 ରନ୍ ସଂଗ୍ରହ କରିଛନ୍ତି। କେଏଲ୍ ରାହୁଲଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ ପ୍ରଥମ ଦିନରେ ମଜବୁତ ସ୍ଥିତିରେ ରହିଛି।